ମହିଳାଙ୍କୁ ସମ୍ମାନ ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପ। ରାଜ୍ୟର ସମସ୍ତ ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟ ସହିତ ସର୍ବସାଧାରଣ ସ୍ଥାନରେ ପ୍ରତିଷ୍ଠା କରାଯିବ ସ୍ତନ୍ୟପାନ କକ୍ଷ। ଏନେଇ ସବୁ ଜିଲ୍ଲାପାଳ ଏବଂ ବିଭାଗକୁ ଚିଠି ଲେଖିଛି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ସବୁ ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟ ତଥା ସର୍ବସାଧାରଣ ସ୍ଥାନରେ ସ୍ତନ୍ୟପାନ କରାଇବା ଲାଗି ଏକ ଆରାମଦାୟକ, ଏକାନ୍ତ ଏବଂ ସ୍ୱଚ୍ଛ ସ୍ଥାନ ପ୍ରତିଷ୍ଠା କରାଯିବ। ଏହା ପାଇଁ ଚିଠିରେ ଅନୁରୋଧ ମଧ୍ୟ କରାଯାଇଛି। ଏହାଦ୍ୱାରା ମାମାନଙ୍କୁ ସମର୍ଥନ ସହିତ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ପ୍ରାଧାନ୍ୟ ମଧ୍ୟ ମିଳିବ। ମହିଳା ଅଧିକାର କର୍ମୀ ଅନୁରାଧା ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ। ଏବଂ ବଡ଼ ଜରୁରୀ ଥିଲା ଏଇ ଦିଗରେ ରାଜ୍ୟ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କିଛି ପଦକ୍ଷେପ ନିଅନ୍ତୁ ଏବଂ ଆହୁରି ବି ଅନେକ ଗୁଡ଼ିଏ ପଦକ୍ଷେପ ନେବା ବାକି ଯଦିଓ ରହିଯାଇଛି, କିନ୍ତୁ ଆମେ କହିପାରିବା ବଡ଼ ଜରୁରୀ ଥିଲା ଏବଂ ଯାହା ହଉ ରାଜ୍ୟ ସରକାର ଏବେ ଏ ବାବଦରେ ଗୋଟେ ବଡ଼ ପଦକ୍ଷେପ, ଗୋଟେ ଜରୁରୀ ପଦକ୍ଷେପ ନେଇଛନ୍ତି। ଶୁଣିପାରୁଛନ୍ତି ମ୍ୟାଡାମ ମତେ?
ହଁ, କୁହନ୍ତୁ।
ଆଜ୍ଞା, ବଡ଼ ଜରୁରୀ ଥିଲା ଏବଂ ରାଜ୍ୟ ସରକାର ଶେଷରେ ଗୋଟେ ବହୁତ ଭଲ ପଦକ୍ଷେପଟେ ନେଇଛନ୍ତି।
ନିଶ୍ଚିତ ଭାବରେ। ଦେଖନ୍ତୁ, ମାନେ ଆମେ ଯେତେବେଳେ କହୁଛେ ପିଲାମାନଙ୍କର ମାନେ ବ୍ରେଷ୍ଟ ଫିଡିଂ କଥା, ତ ଆମେ ଯେତେବେଳେ ମାନେ ଭିତରେ ଯଦି ଗୋଟେ ରହୁଛି, ଡେଫିନେଟଲି ଯଦି ମାନେ ଆମର ତ ଅଛି ମାନେ କ୍ରେଚ୍ ବ୍ୟବସ୍ଥା, ଆଉ ଗୋଟେ ରୁମ୍ ରହୁଛି, ଡେଫିନେଟଲି ବ୍ରେଷ୍ଟ ଫିଡିଂ ପାଇଁ ଗୋଟେ ପିଲାର ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ତାକୁ ମାକୁ ସହଯୋଗ କରିବ ଏବଂ ପିଲା ଉଭୟଙ୍କ ପାଇଁ। ତ ଯଦି ପିଲାକୁ କିଏ ଆଣିପାରିବ, କାହିଁକି ମୋର ତ 6 ମାସ ପର୍ଯ୍ୟନ୍ତ ଲିଭ୍, 6 ମାସ ପରେ ଯଦି ବି ପିଲା ମା କ୍ଷୀର ଖାଉଛି, ତ ସେତେବେଳେ ପିଲାକୁ ହୁଏତ ସେ ମାନେ ଗୋଟେ ସ୍ପେଶାଲ ଯଦି କିଛି ଅଛି ସେମିତି ପ୍ରେମିସେସ୍ ଭିତରେ, ତାହେଲେ ସେ ତାଙ୍କ ପିଲାକୁ ବ୍ରେଷ୍ଟ ଫିଡିଂ କରେଇ ପାରିବେ, ଯୋଉଟା ଡେଫିନେଟଲି ଗୋଟେ ଭଲ ପଦକ୍ଷେପ। ଆଉ ଏଇଟା ମା ଏବଂ ଛୁଆ ପାଇଁ, ଦୁଇ ଜଣଙ୍କ ପାଇଁ ଭଲ, କାହିଁକି ହଠାତ୍ ପିଲାଟା କ୍ଷୀର ଛାଡି ପାରିନି, ଆଉ ସେ ସମୟରେ ମା ଅଫିସ ଆସେ ଏବଂ ସମୟରେ ଯଦି ସେ ଆଣିକି କରିପାରୁଛନ୍ତି, ଡେଫିନେଟଲି ଆମ ପାଇଁ ସମସ୍ତଙ୍କ
ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଇଛନ୍ତି, ଆଗକୁ ଇଏ କାର୍ଯ୍ୟକାରୀ ହେଇଯିବ, ସବୁ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଏହାକୁ ମାନିବେ ଏବଂ ଗୋଟେ କକ୍ଷ ପ୍ରସ୍ତୁତ କରିବେ। କିନ୍ତୁ ଆପଣଙ୍କୁ ଲାଗୁଛି ମହିଳାମାନଙ୍କ କ୍ଷେତ୍ରରେ ଆକୁ ନେଇ ସଚେତନତା କରାଯିବା ଦରକାର ନା ଲାଗୁ ହେଇଗଲେ ମହିଳାମାନେ ଆପେ ସଚେତନ ଅଛନ୍ତି, ବ୍ୟବହାର ମଧ୍ୟ ସେମାନେ କରିବେ?
ନିଶ୍ଚିତ ଭାବରେ ଏଥିରେ ସଚେତନତାର ଆବଶ୍ୟକତା ଅଛି। ଖାଲି ତ ମହିଳାମାନେ ମାନେ ଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି ସେ କଥା ନୁହେଁ, ବହୁତ ମହିଳା ଅନଅର୍ଗାନାଇଜ ସେକ୍ଟରରେ ବି କାମ କରୁଛନ୍ତି। ତେଣୁକରି ସେଠି ମଧ୍ୟ ସେମିତି ପ୍ରାବଧାନ ରହିବାର ଅଛି। ଯେମିତି ଆମ ଜାଗାରେ କାମ କରୁଛନ୍ତି, ଜାଗାରେ କାମ କରୁଛନ୍ତି, ସେଇ ଜାଗାରେ ମଧ୍ୟ ସେମିତି ଗୋଟେ ସୁବିଧା ରହିବା ଦରକାର। ବହୁତ ମହିଳା ଅନଅର୍ଗାନାଇଜ ସେକ୍ଟରରେ ମଧ୍ୟ କାମ କରୁଛନ୍ତି। ଯେତିକି ଅର୍ଗାନାଇଜରେ କରୁଛନ୍ତି, ତାଠୁ ଅଧିକ ମହିଳା ଅନଅର୍ଗାନାଇଜରେ କାମ କରୁଛନ୍ତି। ତ ସେ ମଧ୍ୟ ସେ ବ୍ୟବସ୍ଥା ହେବା ଦରକାର। ଖାଲି ଅଫିସିଆଲ ପ୍ରେମିସେସ୍ ଭିତରେ ରହିବ ସେଟା ନୁହେଁ। ଯୋଉଠି ଆକ୍ଚୁଆଲି ଗାଁ ଗହଳିରେ ଯଦି ଆମେ ଦେଖିବା, ଯୋଉଠି ଗୋଟେ ଗରିବ ମହିଳା ଥିବେ, ତାର ପିଲାକୁ ବେଶୀ ମା କ୍ଷୀର ଉପରେ ହିଁ ସେମାନେ ଡିପେଣ୍ଡାଣ୍ଟ। ତ ସେଇଠି ବି ଏଭଳିଆ ସୁବିଧା ରହିବା ଦରକାର। ଏଥିପାଇଁ ଆୱାରନେସ୍ ହେବା ଦରକାର। ଏଥିପାଇଁ ମଧ୍ୟ ଯେତେବେଳେ ତାଙ୍କ ସାଙ୍ଗରେ ସବୁ କଣ୍ଟ୍ରାକ୍ଟର ଏମାନଙ୍କ ସାଙ୍ଗରେ ସାଇନ୍ ହଉଛି, ସେମାନଙ୍କୁ କହିବା ଦରକାର ଯେ ତମେ ସେପାରେଟ କ୍ରେଚ୍ ରଖିବ, ସେଇଠି ତମେ ସେପାରେଟ ଗୋଟେ ସ୍ପେସ୍ କରିବ, ଟିକେ ମହିଳା ତାର ଛୁଆକୁ ମାନେ ବ୍ରେଷ୍ଟ ଦେଇପାରିବ, ସେଇଠି ସେ ପିଲାକୁ ରଖିପାରିବ। ତ ଅର୍ଗାନାଇଜ ଏବଂ ଅନଅର୍ଗାନାଇଜ ଦିଟା ଦିଗରେ ଏଟାକୁ ଦେଖିବା ଦରକାର। ଖାଲି ଅର୍ଗାନାଇଜ ସେକ୍ଟରରେ ହେଇଗଲେ ହେବ ନୁହେଁ। ଅର୍ଗାନାଇଜ ସେକ୍ଟରରେ ତ ବହୁତ ମାନେ ଦେଖିବେ 6 ମାସ ପରେ ବି ବହୁତ ମା କଣ୍ଟିନ୍ୟୁ କରନ୍ତିନି ବ୍ରେଷ୍ଟ ଫିଡିଂରେ। କେତେ କଣ୍ଟିନ୍ୟୁ କରନ୍ତି, କେତେ ଜଣ କଣ୍ଟିନ୍ୟୁ କରନ୍ତିନି। କିନ୍ତୁ ଯୋଉମାନେ ଅନଅର୍ଗାନାଇଜ ଅଛନ୍ତି, ଦେଖିବେ ସେମାନେ ପ୍ରାୟ ସମସ୍ତେ ବ୍ରେଷ୍ଟ ଫିଡିଂକୁ କଣ୍ଟିନ୍ୟୁ କରନ୍ତି। ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ବି ଆମେ ଦେଖୁ ପିଲାମାନେ ମା କ୍ଷୀର ଖାଉଥାନ୍ତି। ତ ସେମାନଙ୍କ ପାଇଁ ବି ବହୁତ ଏଇଟା ଜରୁରୀ ଅଛି। ତ ସେଠି ମଧ୍ୟ ଏଇଟାକୁ କରିବାର
ସୁନ୍ଦର ପଦକ୍ଷେପଟିଏ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ସାମ୍ନାକୁ ଆସିଛି ଯେ ସ୍ତନ୍ୟପାନ କକ୍ଷ ସ୍ଥାପନ କରାଯିବ ସ୍ୱତନ୍ତ୍ର ଭାବରେ। ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ, ଆଲୋଚନା ପାଇଁ। ମହିଳା ଅଧିକାର କର୍ମୀ ଅନୁରାଧା ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ।